କମିଲା ସୁନା ଦର, ହୋଇଯାଆନ୍ତୁ ଖୁସି। ବିବାହ ପାଇଁ ସୁନା କିଣିବାକୁ ଚାହୁଁଥିଲେ କିଣି ନିଅନ୍ତୁ। ସୁନା ପ୍ରେମୀ ସୁନା କିଣିବାକୁ ହେଲେଣି ପାଗଳ। କଣ ଆପଣ ବିବାହ ପାଇଁ ସୁନା କିଣିବାକୁ ଚାହୁଁଛନ୍ତି କି? କଣ ଆପଣ ସୁନା ଦର ହ୍ରାସ ହେବାକୁ ଅପେକ୍ଷା କରିଥିଲେ କି? ଏବେ ସୁନା ପ୍ରେମୀ ହେଲେଣି ସଜବାଜ କିଣିବାକୁ ସୁନା। କାରଣ ଅନେକ ଦିନ ଧରି ସୁନା ପ୍ରେମୀ ସୁନା ଦର କେବେ କମିବ ଅପେକ୍ଷା କରିଥିଲେ। ଦିନ କେଇଟା ତଳେ ସୁନା ଦର ଏତେ ମାତ୍ରାରେ ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଥିଲା ଯେ ସୁନା କିଣିବା ତ ଦୂରର କଥା, ସୁନା କଥା ଭାବିବାକୁ ଭୟ କରୁଥିଲେ। ତେବେ ଏବେ ଆସନ୍ତୁ ଜାଣିବା କେତେ କମିଛି ସୁନା ଦର। ସୁନା ଦର ଗତ 19 ମାର୍ଚ୍ଚ ବୁଧବାର ସର୍ବକାଳୀନ ଉଚ୍ଚତମ ସ୍ତର 91,950 ପ୍ରତି 10 ଗ୍ରାମକୁ ପହଞ୍ଚିଥିଲା। ଏହାପରେ ଦର ଲଗାତାର ତୃତୀୟ ଦିନ ମଧ୍ୟ ହ୍ରାସ ହୋଇଛି। 24 ମାର୍ଚ୍ଚ ସୋମବାର ସୁଦ୍ଧା ସୁନା ଦର ସର୍ବକାଳୀନ ଉଚ୍ଚତମ ସ୍ତରରୁ 10 ଗ୍ରାମ ପିଛା 1400 ଟଙ୍କା ଶସ୍ତା ହୋଇଛି। ଅଲ୍ ଇଣ୍ଡିଆ ଜୁଏଲର୍ସ ଆସୋସିଏସନ ଅନୁସାରେ ରାଜଧାନୀ ଦିଲ୍ଲୀରେ ସୁନା ଦର ସୋମବାର 10 ଗ୍ରାମ ପିଛା 700 ଟଙ୍କା ହ୍ରାସ ହୋଇ 90,550 ଟଙ୍କାରେ କାରବାର ହୋଇଛି। ତେବେ ଏହି ସମୟରେ ରୂପା 200 ଟଙ୍କା ମହଙ୍ଗା ହୋଇଛି। ଫଳରେ ରୂପା କେଜି ପିଛା ଦର 1,00,500 ଟଙ୍କାକୁ ପହଞ୍ଚି ଯାଇଛି। ଜୁଏଲର୍ସ ଆସୋସିଏସନ ଅନୁସାରେ ସୁନା ମୂଲ୍ୟରେ ଏପରି ହ୍ରାସ ଶୀର୍ଷ ସ୍ତରରେ ଲାଭ ଅସୁଲ ଯୋଗୁଁ ହେଉଛି। ଗତ ସପ୍ତାହରେ ସୋମବାରରୁ ବୁଧବାର ପର୍ଯ୍ୟନ୍ତ ସୁନା ଦର ଲଗାତାର ବଢ଼ି ଚାଲିଥିଲା। ଫଳରେ ସୁନା ଦର ସର୍ବକାଳୀନ ଉଚ୍ଚତମ ସ୍ତରକୁ ପହଞ୍ଚିଥିଲା। ତେବେ ଗୁରୁବାର ଓ ଶୁକ୍ରବାର ଦର ପଛକୁ ଫେରିଥିଲା। ଶୁକ୍ରବାର ରାଜଧାନୀ ଦିଲ୍ଲୀରେ 99.9% ସୁଧ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 91,250 ଟଙ୍କାରେ କାରବାର ହୋଇଥିଲା। ବିଶେଷଜ୍ଞଙ୍କ ଅନୁସାରେ ଅନିଶ୍ଚିତତା କାଳରେ ସୁନା ନିବେଶ ପାଇଁ ସର୍ବୋତ୍ତମ। ତେବେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ସମାପ୍ତି ପାଇଁ ଆଶା ଯେତିକି ବଢ଼ିବାରେ ଲାଗିଛି, ଟ୍ରେଡର ସୁନାରେ କରିଥିବା ସେମାନଙ୍କ ଲଙ୍ଗ ପୋଜିସନରୁ ପ୍ରଫିଟ୍ ବୁକ୍ କରୁଛନ୍ତି। କାରଣ ଯଦି ଏହି ଯୁଦ୍ଧ ସମାପ୍ତ ହୋଇଯାଏ, ତେବେ ବିଶ୍ୱରେ ଇନ୍ଧନ, ଶକ୍ତି, ଗହମ ଓ ସାର ମୂଲ୍ୟରେ ସ୍ଥିରତା ଆସିଯିବ। ଏହାଛଡ଼ା ସମସ୍ତ ଯୋଗାଣ ଶୃଙ୍ଖଳା ମଧ୍ୟ ସ୍ଥିର ହେବ। ଏଣୁ ନିବେଶକ ସୁନା ବଦଳରେ ଅନ୍ୟ ଆସେଟ୍ରେ ନିବେଶ ପାଇଁ ମନ ବଳାଇବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।